ହେବା ପାଇଁ କର ଯେବେ ଆଶା, ବିଦେଶରେ ତେବେ କର ଯାଇ ବସା। ତ ଅର୍ଥାତ୍ ଯେ ଏଇ ଭାଷା ଶିଖିଲେ ସେ ବିଦେଶକୁ ଯାଇକି ମଧ୍ୟ ଅନ୍ୟ ଭାଷାକୁ ନିଜ ଭାଷାକୁ ମାନେ ଟ୍ରାନ୍ସମିଟ୍ କରିକି, ଟ୍ରାନ୍ସଲେସନ୍ କରିକି ବୁଝିପାରିବ ଏବଂ ନିଜର ବ୍ୟବସାୟକୁ ବଢ଼େଇ ପାରିବ। ତେଣୁ ଏଇ ତିନିଟା କଥାକୁ ଆମେ ସବୁବେଳେ ମନେ ରଖିବା। ଉଚ୍ଚ କର ଯେବେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜର ବ୍ୟବସାୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ବିଦେଶରେ ତେବେ କର ଯାଇ ବସା। ତେବେ ଯଦି ନିଜର ଟ୍ୟାଲେଣ୍ଟ ଥିବ, ଏ ଭାଷାରେ ଟ୍ୟାଲେଣ୍ଟ ଥିବ, ଆମେ ବିଦେଶରେ ମଧ୍ୟ କଥାବାର୍ତ୍ତା କରିକି ରୋଜଗାର କରିପାରିବା। ଯେମିତି ଆପଣମାନେ ଦେଖିଥିବେ, ଯେଉଁ ବଙ୍ଗାଳୀ ଲୋକମାନେ ଆସୁଛନ୍ତି କାମ କରିବା ପାଇଁ, ସେମାନେ ଆମ ଭାଷାକୁ ଶିଖିକରି ଆମ ଦେଶରୁ ରୋଜଗାର କରିକି ଯାଉଛନ୍ତି।
ଭାଷା ଭିତରେ ବହୁତ କିଛି କଥା ଲୁଚି ରହିଛି। ଆମର ଗାଥା, ଆମ ଇତିହାସ, ଆମର ଜାତକ ସବୁ ତା ଭିତରେ ଲୁଚି ରହିଛି। ତେଣୁ ଆମେ ଯଦି ଚେଷ୍ଟା କରିବା, ସେଇ ମଧୁବାବୁଙ୍କର ଛବିଳ ମଧୁ ବର୍ଣ୍ଣବୋଧ, ସେଇ ବହିଟାକୁ ଯଦି ଯିଏ ପଢ଼ି ଦେଇ ସାରିଛି, ତାହେଲେ ହୁଏତ ଭାଷାରେ ତାର କିଛି କମ୍ ନାହିଁ। ଯେଉଁ ପିଲା ସେଇ ବର୍ଣ୍ଣବୋଧ ପଢ଼ିନାହିଁ, ତା ପାଖରେ ବହୁତ କିଛି ଅଜ୍ଞତା ଲୁଚି ରହିଛି। ତେଣୁ ଆଜି ବି ଆମକୁ ସେହି ବର୍ଣ୍ଣବୋଧକୁ ପଢ଼ିବାକୁ ପଡ଼ିବ ଏବଂ ଆମର ଭାଷାର ଦକ୍ଷତା ବଢ଼େଇବାକୁ ପଡ଼ିବ। ଆମକୁ ଖୋଜିବାକୁ ପଡ଼ିବ ସେଇ ବର୍ଣ୍ଣବୋଧ ଯେ ଆମେ ପିଲାକାଳେ ପାଠ ପଢ଼ିଥିଲୁ, ଆମ ସାର୍ ପାଠ ପଢ଼େଇଥିଲେ। ଆଜି ବି ଯେତେ ବଡ଼ ହେଲେ ମଧ୍ୟ, ଯେତେ ବୟସ୍କ ହେଲେ ମଧ୍ୟ ସେ ବର୍ଣ୍ଣବୋଧକୁ ଖୋଜା ଚାଲେ, କାହିଁକିନା ସେଥିରେ ଆମ ଭାଷା ଲୁଚି ରହିଛି। ଯେଉଁ ସାର୍ କହୁଥିଲେ, ଯେଉଁ ସୁନ୍ଦର କଥା କହୁଛି, ତାଳବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ କଥା କହୁଥିଲେ, ନିଶ୍ଚିତ ଭାବରେ ଆମେ ତାଙ୍କ ଭିତରେ ପଶିବାର ଅଛି। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଆମେ ଯେତେବେଳେ କ୍ଲାସରେ ପାଠ ପଢ଼ୁଥିଲୁ, ଆମେ ସବୁ ଆମର ଲାଇବ୍ରେରୀ ବହି ଘରକୁ ନେଉଥିଲୁ, ପଢ଼ୁଥିଲୁ ଏବଂ କ୍ଲାସରେ ଆସି କହୁଥିଲୁ ଆମେ କ'ଣ ପାଠ ପଢ଼ିଲୁ ଏବଂ ସାର୍ ଆମକୁ ପଢ଼ୁଥିଲେ। ଆମକୁ ଏମିତି ଗୋଟେ ନିଶା ଲାଗିବା ଦରକାର, ଯେମିତି ମିଛ ଯନ୍ତ୍ରରେ ନିଶା ଆଜି ଲାଗିଛି। ଆପଣ ଯାହା ଘରେ ମୋବାଇଲ ତିନି ଜଣ ଥିବ, ତିନିଟା ଥିବ, ବାପା ଦେଖୁଥିବ, ମା ଦେଖୁଥିବ, ଛୁଆ ଦେଖୁଥିବ ଏବଂ ବସ୍ରେ ଗଲାବେଳେ ମଧ୍ୟ ସେମାନେ ସେଇ ମୋବାଇଲ ଭିତରେ ଲୁଚି ରହିଛନ୍ତି। ତାଙ୍କ ଯଦି ବନ୍ଧୁ ବି ଜଣେ ପାଖରେ ବସୁଛନ୍ତି, ତାଙ୍କର ରିଲେଟିଭ୍ସ କେହି, ତାକୁ ବି ଅନଉନାହାନ୍ତି। ଟ୍ରେନରେ ଗଲାବେଳେ ସେଇ ତାହାରି ଭିତରେ ସବୁ ନିମଜ୍ଜିତ ରହୁଛନ୍ତି। କିନ୍ତୁ ବଡ଼ ଦୁଃଖର ସହିତ କହୁଛି, ଭାବପ୍ରୀତି ସବୁ ଲୁଚି ଯାଉଛି ଏବଂ କେବଳ ମୋବାଇଲ ଭିତରେ ସମସ୍ତେ ମଜି ଯାଉଛନ୍ତି।